ବାଲେଶ୍ୱର ବସ୍ତା ନେସ୍କୋ ଡିଭିଜନ ଅଧୀନସ୍ଥ ରାଜଘାଟ ସେକ୍ସନରେ କାର୍ଯ୍ୟ କରୁଥିବା ଜଣେ ଲାଇନମ୍ୟାନ୍ ଆଜି ବିଦ୍ୟୁତ ଆଘାତ ଖାଇ ଗୁରୁତର ହୋଇ ପଡ଼ିଛନ୍ତି। ସମ୍ପୃକ୍ତ ଲାଇନମ୍ୟାନଙ୍କୁ ନେସ୍କୋର ଅନ୍ୟ କର୍ମଚାରୀମାନେ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଲାଇନମ୍ୟାନଙ୍କ ନାମ ରତିକାନ୍ତ ମାଝୀ, ବୟସ 38 ଓ ତାଙ୍କ ଘର ସହଦେବ ଖୁଣ୍ଟା ଥାନା ଫୁଲାଡ଼ି ଅଞ୍ଚଳରେ ବୋଲି ଜଣାପଡ଼ିଛି। ଶୁକ୍ରବାର ଦିନ 2ଟା ସମୟରେ ରତିକାନ୍ତ ରାଜଘାଟଠାରେ ବିଦ୍ୟୁତ ସଟ୍ଡାଉନ୍ କରି ବିଦ୍ୟୁତ ଖୁଣ୍ଟରେ ଚଢ଼ି ବାତ୍ୟାରେ ବିଚ୍ଛିନ୍ନ ହୋଇଥିବା 11 କେବି ତାରକୁ ସଂଯୋଗ କରୁଥିଲେ। ନିକଟରେ ଅନ୍ୟ କର୍ମଚାରୀମାନେ ମଧ୍ୟ କାମ କରୁଥିଲେ। ଏହି ସମୟରେ ହଠାତ୍ ବିଦ୍ୟୁତ ଆସିଯିବା ଫଳରେ ବିଦ୍ୟୁତ ଆଘାତ ଖାଇ ତଳକୁ ଖସି ପଡ଼ିଥିଲେ। ଇଲେକ୍ଟ୍ରିକ୍ ସକ୍ ଖାଇ ରତିକାନ୍ତ ଶରୀର ପୋଡ଼ିଯାଇଛି, ଯାହାଫଳରେ ତାଙ୍କର ଅବସ୍ଥା ଅତି ଗୁରୁତର ହେବା ଯୋଗୁଁ ତାଙ୍କୁ ବର୍ତ୍ତମାନ ବାଲେଶ୍ୱର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ରିପି ଲାଇନ୍ର ଯେଉଁ କାମ କରିଥିଲି, କେମିତି କ'ଣ ହେଲା ମୁଁ ଜାଣିପାରିଲିନି।
ଆପଣଙ୍କର ଆଡ୍ରେସଟା କେଉଁ ଘର? ଘର କେଉଁଠି?
ଘର ସାର୍ ଫୁଲାଡ଼ି।
ଫୁଲାଡ଼ି। ଆଚ୍ଛା, ଆପଣ ଏଇ ବସ୍ତା ଷ୍ଟ୍ରକ୍ଚର କ'ଣ କାମ କରୁଥିଲେ? ଏଇଠି କ'ଣ ଚାକିରି ଏଇଠି ଆପଣଙ୍କର?
ହଁ।
ବାଲେଶ୍ୱରରୁ ସୁଶୀଲ କୁମାର ବକ୍ତାଙ୍କ ରିପୋର୍ଟ, ଅଭିୟାନ ସମାଚାର।